କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧାମନଗର ଏନ୍ଏସି ଅଞ୍ଚଳରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନର ଆଦେଶକ୍ରମେ କୋଭିଡ ନିୟମକୁ ରୋକଠୋକ ବେଖାତିର କରୁଥିବା କେତେକ ଦୋକାନୀଙ୍କ ଉପରେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ମହନ୍ତ, ଧାମନଗର ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ରଙ୍କ ମିଳିତ ଭାବେ ଚଢ଼ାଉ କରିଥିବା ଦେଖାଯାଇଛି। ଏହି ଚଢ଼ାଉରେ ଧାମନଗର ବଜାରରେ ଥିବା ଆଜାଦ ସୁ ଷ୍ଟୋର ନାମକ ଏକ ଅମାନିଆ ଜୋତା ଦୋକାନୀର ଦୋକାନକୁ ସିଲ୍ କରାଯାଇଛି। ଧାମନଗର ଅଞ୍ଚଳରେ ବାରମ୍ବାର ପ୍ରଶାସନ ପକ୍ଷରୁ ମାଇକ୍ ଦ୍ୱାରା ଜନସାଧାରଣ ଏବଂ ଦୋକାନୀମାନଙ୍କୁ ସଚେତନ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଆଜି କଡ଼ା ପଦକ୍ଷେପ ନିଆଯାଇଛି। ଧାମନଗରର ନବନିଯୁକ୍ତ ଭାରପ୍ରାପ୍ତ ଅଧିକାରୀଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପକୁ ଧାମନଗର ଅଞ୍ଚଳର ବିଜ୍ଞଜନମାନେ ଅନେକ ଅନେକ ପ୍ରଶଂସା କରିଥିବା ଜଣାଯାଇଛି। ଧାମନଗର ଅଞ୍ଚଳରେ ଏମିତି ଜଣେ କର୍ତ୍ତବ୍ୟପରାୟଣ ପୋଲିସ ଅଧିକାରୀ ରହିବାର ଆବଶ୍ୟକତା ଥିଲା ବୋଲି ସାଧାରଣରେ ଆଲୋଚନା ହେଉଥିବା ଶୁଣାଯାଇଛି। ଧାମନଗରରୁ ଶେଖ ହମିଦ ବାବୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।